ନମସ୍ତେ, ଆମ ଆଦିବାସୀ ବା ଆମର ଗ୍ରୀନ୍ ପରିବାରକୁ ଆପଣଙ୍କ ସ୍ୱାଗତ। ତ ଆଗେ ତ ଦେଖନ୍ତୁ, ଆଜି ତ ଏଇ ଆପଣ ଯେଉଁ ଦେଖୁଥିଲେ, ଆପଣ ଯେତିକି ବି ମୁଁ ଆଜି ବିଷ ମାରୁଥିଲି ମଧ୍ୟ ବାଇଗଣରେ, କାହିଁକିନା ଦିନେ ବର୍ଷା ହେଇଗଲା ମାନେ ତ କାଣ୍ଡବିନ୍ଧା ତ ନିହାତି ଲାଗିବ ବାଇଗଣରେ। ତ ସେଥିପାଇଁ ଆଜି ବିଷ ଆରମ୍ଭ କଲି। ଆଉ ଏଇ ତ ଯେତେବେଳେ ବି ଆପଣ ଦେଖିବେ, 3-4 ଦିନ ହଉ କି 5-6 ଦିନ ନହେଲେ 8 ଦିନ ଗଲେ ବି ଯଦିଓ ଥରେ ଟିକେ ବର୍ଷା ହେବ, ନିହାତି ବିଷ ଆଗେ ଦେବା ପାଇଁ ଚେଷ୍ଟା କରିବେ। ପରିବା ମାନେ ପରିବା ଯେ ଲଗେଇଛନ୍ତି ଯଦି ଆପଣ, ଯେକୌଣସି ପରିବା ହଉ, ବାଇଗଣ ହଉ କି ଝୁଡ଼ଙ୍ଗ ହଉ କି କଲରା, ଯେକୌଣସି ଯାହା ବି ପରିବା ଯଦି ଆପଣ ଲଗେଇଥାନ୍ତି, ତାହେଲେ ବର୍ଷା ହେଲା ତ ଦେଖିବେ, ଆଜି ବର୍ଷା ହେଲା, ତାହେଲେ ଜଷ୍ଟ ଯଦି ନିହାତି ତ ବର୍ଷା ହେଲା ପରେ ଟିକେ ଖରା ତ ନିହାତି ଦେଖେଇବ। ତ ସେଇ ଖରାରେ ନିହାତି ବିଷ ବି ମାରନ୍ତୁ ମଧ୍ୟ, କାହିଁକିନା ବିଷ ନ ମାଇଲେ ସବୁ ପୋକ ଲାଗିଯାଇଥାନ୍ତି। କାହିଁକିନା ବିଷ ଯେଉଁ ଦିଆହେଇଥିବ ଆଗରୁ ମଧ୍ୟ ସିଏ ବି ଧୋଇକି ସଫା ହେଇଯାଇଥିବ, ସେଥିଲାଗି ବିଷ ମାନେ ସେଥିଲାଗି ପୋକ ଲାଗିଥାନ୍ତି ମଧ୍ୟ। ତାହେଲେ ଆଜି ଯେତିକି ବି ଦେଖୁଥିଲେ ମୋର ମାନେ ଏଗୁଡ଼ା ବାଇଗଣ ଯେଉଁ ଦେଖାଉଥିଲି, ଏପଟର ବାଇଗଣ ବି ଅଛି ଦେଖିପାରୁଥିବେ। ତ ସେ ବାଇଗଣ ବିଷ ମାଇଲେ ଏଥିପାଇଁ ୟା 2 ଦିନ ପୂର୍ବେ ଗୋଟେ ବର୍ଷା ବି ହେଇଥିଲା ମଧ୍ୟ, ତ ବିଷ ବି ମାରିପାରିଲି ମଧ୍ୟ ସେଟା ବି, ଆଉ କାମରେ ଟିକେ ବ୍ୟସ୍ତ ବି ରହିଗଲି ମଧ୍ୟ। ତାହେଲେ ଏଇ ତ ଦେଖୁଥିଲେ ଆପଣ ଯେତିକି ବି। ଆଉ ସମଦେଇ ଆଜି ପୋଟଳ ବି ମାରିଛି ବିଷ ମଧ୍ୟ। 2 ଦିନ 2ଟା ବର୍ଷା ଖାଇଛି ମଧ୍ୟ ସେ ପୋଟଳ ବି, ତ ପୋକ ଗୋଟେ ଗୋଟେ ଲାଗୁଥିଲେ ମଧ୍ୟ, ତ ବିଷ ବି ଦେଇ ଦେଇଛି। ତା ଲାଗି ରହୁନି, ଦେଖିବା ୟା ପରେ ଆଉ କୁଆଡ଼େ ଯିବି। ବର୍ତ୍ତମାନ ତ ଟିକେ ମାଟି ବି ଟିକେ ଲାଗୁଛି, ତଥାପି ଯେତିକି ବର୍ଷା ବି ହେଇଥିଲା। ଆଉ ଆଜି ତ ଦେଖୁଥିଲେ ସକାଳେ ବି ଆଜି ବର୍ଷା ବି ହେଉଥିଲା ମଧ୍ୟ ସକାଳ ଭୋରୁ ଭୋରୁ। ସେ ବର୍ଷାରେ ଆଜି ଭିଡ଼ିଓ ବି ମୁଁ ଆପଣଙ୍କୁ କରିପାରିନି, କାହିଁକିନା ସକାଳେ ଉଠୁକୁ ପ୍ରାୟତଃ 4:30ରେ ଉଠିକି ଆସିକି ପୋଟଳ ତୋଳିବା, ଏକୁଟିଆ ପୋଟଳ ତୋଳିଲା ବେଳକୁ ଭାରି ମାନେ ବିରକ୍ତ କାମ ଗୋଟେ। କାମ କ'ଣ କି ବେଶୀ ନୁହେଁ, 10-15 କିଲୋ ଭଳିଆ ତୋଳିଲା ବେଳକୁ ଟାଇମ୍ ବି ହୁଏନି ମଧ୍ୟ, ଆଉ ଭିଡ଼ିଓ ସୁଟ୍ କରିଦେବି। ସେଥିଲାଗି ମୁଁ ଆପଣଙ୍କୁ ପ୍ରାର୍ଥନା କ୍ଷମା କରିଦେବେ। ଆଉ ଯିଏକି ଦେଖିବା ଚେଷ୍ଟା କରିବି ମୁଁ ଯେତେବେଳେ ପୋଟଳ ବି ତୋଳିବି ମଧ୍ୟ ଭିଡ଼ିଓ ବନେଇବା ପାଇଁ। ତ କାହିଁକି ନା ସମୟ ଆମର ସେଠି 8:30 ପର୍ଯ୍ୟନ୍ତ ବଜାର ରୁହେ, ସେଥିଲାଗି ମୁଁ ଆପଣଙ୍କୁ ମାନେ ଭିଡ଼ିଓ ବି ସମୟ ଦେଇପାରେନି ମଧ୍ୟ। ସକାଳେ ଦେଖିବା ଚେଷ୍ଟା କରିବି, ଯେଉଁ ଆଗରୁ ଦେଉଥିଲି ପନିପରିବା ଯଦି ନ ବାହାରିଥିବ ସେତେବେଳେ ଆଗରୁ ବି ଦେଉଥିଲି ମଧ୍ୟ, ଆପଣ ଦେଖୁଥିବେ ମଧ୍ୟ ସକାଳୁ ଭୋରୁ ଭୋରୁ। ତ ବର୍ତ୍ତମାନ ଦେଇ ହେଉନି ମଧ୍ୟ ଭିଡ଼ିଓ ବି। ଚାଲନ୍ତୁ ଦେଖିବା, ବନି ରୁହନ୍ତୁ। ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତାକି ଯଦି ଭିଡ଼ିଓ ବି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଲାଇକ୍ ପାଇଁ ଆପଣ ଯଦି ଲାଇକ୍ ଦେବେ ଆମକୁ, ତାହେଲେ ନିଶ୍ଚୟ ଆମେ ଆଗକୁ ମାନେ ମୋଟିଭେସନ୍ ମାନେ ଭଲ କରିବା ପାଇଁ ଚେଷ୍ଟା କରିବୁ କି ଆଗରୁ କି ଆଉ କ'ଣ ପନିପରିବା ଆପଣଙ୍କୁ ଯାଇକି କ'ଣ ବାହାରିବ କି ଦେଖାଇ ପାରିବୁ ଆଗକୁ ଭଲ ପନିପରିବା ବି ଲଗେଇବା ପାଇଁ କ'ଣ ବାହାରିବ। ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଜାଣିଥିବେ ଆପଣ ବର୍ତ୍ତମାନ ସୁଦ୍ଧା ତ ପ୍ରଥମେ ଏ ବର୍ଷ ବାଇଗଣ ଲଗେଇଛନ୍ତି, ତାପରେ ହେଉଛି ଏଇନା ଝୁଡ଼ଙ୍ଗ, କଲରା, ଆଉ ହେଲା ପୋଟଳ ତ ଅଛି। ସେ ପୋଟଳ 3 ମାସ ଚାଲିଲାନି ମଧ୍ୟ, ଇଏ ବି ଚାଲିବ ବର୍ତ୍ତମାନ ସୁଦ୍ଧା ବି। ତ ଏଇ ବର୍ଷା ସିଜନ୍ ବି ପଳେଇବ କି ପାର ହେଇଯାଇପାରେ ବର୍ଷା ସିଜନ୍ ବି ପୋଟଳ ରହୁଛି। ଆଉ ହେଲା ବର୍ତ୍ତମାନ ଲଗା ବି ଆହୁରି ବି ଚାଲିଛି ମଧ୍ୟ ଝୁଡ଼ଙ୍ଗ, ଯେଉଁମାନଙ୍କର ଉପର କିଆରି ଗୁଡ଼ା ରହିଲା ଟିକେ ଲେଟ୍ କରି ଲଗେଇବେ ମଧ୍ୟ, କାହିଁକିନା ଆମର ରଜ 15 ଦିନ, ଏଇ 15 ଦିନ ରହିବ ରଜ, କି ରଜ ଭିତରେ ବି ଲଗେଇ ପାରିବେ ଯେଉଁଗୁଡ଼ା ଉପର କିଆରି କି ଉପର ବିଲ ଗୁଡ଼ାର ମଧ୍ୟ। ତାହେଲେ ଆପଣ ବି କ'ଣ ଲଗେଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦିଓ ଲଗେଇ ନାହାନ୍ତି ଲଗେଇ ଦିଅନ୍ତୁ ମଧ୍ୟ ଏଠି, କାହିଁକିନା ସମୟ ବି ଗଡ଼ି ଗଡ଼ି ଯାଉଛି ମଧ୍ୟ ଏ ବର୍ଷା ଦିନ ପାଇଁ। କାହିଁକିନା ତ ଗଛଟା ଆଗେ ଉଠେଇବା ଦରକାର ବର୍ତ୍ତମାନ ସୁଦ୍ଧା, ଯେଉଁ ବର୍ଷା ଯେମିତି ବି ହେଉଛି ଗଛ ବି ଉଠିଯିବ। ଆଉ ଯେତିକି ବି ଓଦା ଅଛି ବର୍ତ୍ତମାନ ବିଲ, ଆମ ଓଡ଼ିଶାରେ ବି ଯେତିକି ପାଣିପାଗ ଦେଇଛି ମଧ୍ୟ ବହୁତ ଭଲ ଭାବରେ ଦେଇଛି ମଧ୍ୟ, ତ ପନିପରିବା ଲଗେଇବା ପାଇଁ ମଧ୍ୟ। ତ ଘରକୁ ପଳେଇନି, ଦେଖିବା ଖାଇତେ ବି ଏଇଟା ଖାଇଦେଇ ଯିବାକୁ ପଡ଼ିବ। ତ ଲୋକ ଦେଖିପାରୁଥିବେ ସୁନସାନ ମଧ୍ୟ, କେହି ବି ଲୋକ ନାହାନ୍ତି ରାସ୍ତାରେ। ତ ଏତେ ଖରା ବି ହେଉଛି, ଗଲାଗଲି ବର୍ଷା ବି ହେଇଥିଲା, ଆଜି ବି ହେଇଥିଲା ମଧ୍ୟ 4ଟା ବେଳେ ବର୍ଷା। ତ ଦୁଇଟା ଖାଇଦେଇ ଯିବା, ତାପରେ ଯାଇକି ପୁଣି ବିଲରେ ଦେଖିବା ଆମର ଯେଉଁ ଯାଇକି ପୁଣି ଲଙ୍କା ଦୁଇଟା ଲଗେଇବାକୁ ପଡ଼ିବ ପୁଣି। ତ ଦେଖିବା ମୋର ଦୁଇଟା ଖାଇଦେଇ ତାପରେ ଯାଇକି ଯିବା, ଆଉ ଯାଇକି ଲଙ୍କା ବି ଦୁଇଟା ଲଗେଇବା ପାଇଁ ଚେଷ୍ଟା କରିବା। ଦେଖିବା ଲଙ୍କା ଦୁଇଟା ଲଗେଇବାକୁ ପଡ଼ିବ, ନହେଲେ ହେବନି ମଧ୍ୟ। ତ ଯେତିକି ଖାଲି ପୋତି ଦେବା ମଧ୍ୟ, ଓଦା ଅଛି ମାନେ ପୋତି ଦେବାର ଅଛି ଏଇନା। ତ ଟିକେ ଖାଇଦେଇ ଦୁଇଟା କୁଆଡ଼େ ଗଲେ ଆମର କିଆଣ ଘରେ ଅଛନ୍ତି କି ନା ଟିକେ। କହିଲୁ ଶୋଇଛନ୍ତି। 3ଟା ହେବାକୁ ଯାଉଛି, 3ଟା ହେବ ଆଉ 5 ମିନିଟ୍ ଅଛି। ଆମ ଘର ସବୁବେଳେ ଅନ୍ଧାର ଥିବ ଦେଖିବାରେ। ତ ଚାଲ ଯିବା ଖାଇଦେବା, ଖାଇଦେଇକି ପୁଣି ବିଲକୁ ଯିବାକୁ ପଡ଼ିବ, କାହିଁକି ନା ଦେଖିବା ଲଙ୍କା ଦୁଇଟା ନ ଲଗେଇଲେ ହେବନି। ଲଙ୍କା ବି ଲଗେଇଦେବା ମଧ୍ୟ ଘରୁ, ଦେଖିପାରୁଥିବେ ଘରୁ ଦୁଇଟା ଖାଇଦେଇକି ପଖାଳ ଦୁଇଟା ଖାଇକି ଯିବାକୁ ପଡ଼ିବ। ତ 3ଟା ହେବାକୁ ଗଲାନି, ଆଉ 5 ମିନିଟ୍ ରହିଲା ମଧ୍ୟ 3ଟା ବାଜିବାକୁ। ଚାଲନ୍ତୁ ଜଷ୍ଟ ଖାଇଦିଏ, ଭୋକ ବି ଲାଗିଲାଣି। ତ ଗାଇସ୍, ଖାଇସାରିନି, ଚାଲ ଯିବା ଏଥର ବିଲକୁ। ବିଲରେ ଯାଇକି ଲଙ୍କା ଲଗେଇବା। ପାଗ ବି ଏକ ନମ୍ବର ଦେଇଛି ମଧ୍ୟ, ଦେଖିପାରୁଥିବେ। ତ ଖରା ବି ବିଶେଷ ବି ହେଉନି ଖରା ମଧ୍ୟ। ତ ପାଗ ବି ବହୁତ ଭଲ ଦେଇଛି ମଧ୍ୟ ଟାଇମ୍, ମାନେ ଏମିତିଆ ପାଗରେ କାହିଁକି ନା ଲଗାଲଗି କରିବାଟା ଭଲ। ଆଉ ଯେଉଁଗୁଡ଼ା ବି ଖୋଳା ଖୋସା ହେଇନି ସେଗୁଡ଼ା ବି ଖୋଳା ଖୋସା କରିପାରିବେ। ଲଙ୍କାଟା ଲଗେଇଦେଲେ, ଲଙ୍କା ଲଗେଇଲେ ବି ଗୋଟେ ଚିନ୍ତା ବି ସରିଯିବ ମଧ୍ୟ। ତ ପଡ଼ିଆ ପୁରା ଅଧାର ଅଧା ରହିଲାନି ମଧ୍ୟ ମୋର ବିଲ ଏ ବର୍ଷ। କିଛି ସେମିତି କିଛି ଲଗେଇନି ମଧ୍ୟ। ଯେତିକି ଯିବ ଯାହା ଲଗେଇବା ଦେଖିବା। କମ୍ ସେ କମ୍ 80ଟା ମନ୍ଦା ହାଣି ଦେଇଦି, ଆଉ ଦେଖିବା ବେଶୀ ଆଣିବା ନାହିଁ, ଏ ଅଳ୍ପ ଟିକେ ମଧ୍ୟ ଅଛି। ଆମର ଯେତିକି ବି ତଳା ପକେଇଛି ମୁଁ, ଇଏ ଲଙ୍କା ହେଉଛି ଆମର ଗୋଲ ଗୋଲ ହେବ, ସେ ଲଙ୍କା ଲଗେଇବା ଦେଖିବା। ଏ ବର୍ଷ ଗୋଟେ ନୂଆ ଟାଇପ୍ର ଆମର ବର୍ଷା ଦିନ ଲଙ୍କା ଗୋଟେ ଲଗାଉଛି, ଦେଖିବା। ଯଦି ବର୍ଷା ଦିନ ତ ହେବ ପ୍ରାୟ ମୋତେ ଲାଗୁଛି, ଶୀତ ଦିନ ହେଇଥିଲା ମାନେ ବର୍ଷା ଦିନ ହେବ ପ୍ରାୟ। ତ ଦେଖିବା ଏକୁ ଲଗେଇ ବେଶୀ ଲଗେଇବାନି, ମୁଁ ଏଇ 80ଟା ମନ୍ଦା ସମୁଦାୟ ଗଣି ଦେଇଛି। ଏକ ୟା ଭିତରେ 80ଟା ମନ୍ଦା ମଧ୍ୟ ଅଛି। ତ ଏଇ 80ଟା ମନ୍ଦାକୁ ଦେଖିବା ଏ ବର୍ଷ ସମ୍ଭାଳିବାକୁ ପଡ଼ିବ ମୋତେ, ଦେଖିବା ହେଉଛି କି ନାହିଁ କ'ଣ ହେଉଛି। ତ ଇଏ ଗୋଟେ ନୂଆ ଭେରାଇଟି, ମାନେ କ'ଣ କି ଯେଉଁ ଆମର ଆଗରୁ ଏଇ ଲଙ୍କା ଅଧିକ ବ୍ୟବହାର କରୁଥିଲେ ମଧ୍ୟ, ବର୍ତ୍ତମାନ ଦେଖିତେ କେଉଁଠି କାଁ ବା ମିଳୁନି। ତ ମୋ ଦାଦା କ'ଣ କଲା ନା, ତ ମିସିରି ଲଙ୍କା ଯାହା କୁହନ୍ତି, 12 ମିସିରି ଲଙ୍କା ଥିଲା ମଧ୍ୟ, ସେଥିରୁ ମୁଁ ବାଛିଛି ଏକୁ। ଖାଲି ଛୋଟିଆ ଛୋଟିଆ ଲଙ୍କା ଗୋଲ ଗୋଲ ହେଇକି ଜଷ୍ଟ ଖାଲି ଏତିକି ଆଙ୍ଗୁଳି ମୁଠରେ ଏତିକି ଟିକେ ନାଗ ହେବ ପ୍ରାୟତଃ, ଜଷ୍ଟ ଟିକେ ଟିକେ ହେବ ମଧ୍ୟ, ପ୍ରାୟ ଇଞ୍ଚେ ବି ହେବ ନାହିଁ, ତାଠୁ କମ୍ ଟିକେ ହେବ ମଧ୍ୟ, ଟିକେ ଗୋଲ ସାଇଜ୍ ହେବ ସେ ଲଙ୍କା। ସେଇ ଲଙ୍କା ଖାଲି ଲଗେଇବି, ଗୋଟେ ନୂଆ ଭେରାଇଟି ଦେଖିବା ଲଗେଇବା। ତାହେଲେ ମନେ ରୁହନ୍ତୁ, ମୁଁ ଟିକେ ଲଗେଇବା, ସାର ଟିକେ ଜଷ୍ଟ ଦେବି, ଆଉ ଖତ ଦେବା ନାହିଁ ଏଠାରେ, ସାର ଖାଲି ଜଷ୍ଟ ଦେଇକି ଏକାଥର ଲଗେଇବା। ତ ଗାଇସ୍, ସରିଗଲା ମଧ୍ୟ ଲଗା ସାରିଦେନି। ତ ଲଙ୍କା ଦୁଇଟା ଲଗେଇ ଦେଇଛି, ତ ଦେଖିବା କ'ଣ ହେଉଛି ବର୍ଷା ଦିନ ପାଇଁ। ତ ଦେଖିପାରିବେ ଏଇଗୁଡ଼ା ଲଗେଇ ଦେଇଛି, ତ ଦେଖାଉଥିଲି ମଧ୍ୟ। ତ ମନ୍ଦା ଆଣିଲି ଫାଷ୍ଟ, ତାପରେ ସାଙ୍ଗେ ସାଙ୍ଗେ ସାର ଟିକେ ଜଷ୍ଟ ଖାଲି ସାଙ୍ଗେ ସାଙ୍ଗେ ଦେଇକି ମଧ୍ୟ ୟାକୁ ସାର ଟିକେ ଆଉ ଖତ ଟିକେ ଦେଇକି ଦେଖୁଥିଲେ, ଖତ ବି ଦେଇଦେଲି ମଧ୍ୟ ଟିକେ ଟିକେ, ବେଶୀ ନୁହେଁ, ମୁଠେ ମୁଠେ ଦେଇଦେଇଛି ମଧ୍ୟ। ତ ମୁଠେ ମୁଠେ ଦେଇକି ତାକୁ ଲଗେଇ ବି ଦେଇ ସାରିନି। ଦେଖିବା ଏକୁ ବର୍ତ୍ତମାନ ଯଦି ଖରା ବାଜିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଏଇନା ଟିକେ ଜଷ୍ଟ ପାଣି ବି ମଧ୍ୟ ଦେଇଦେଇଛି ଟିକେ ଟିକେ, ଖାଲି ଉପାଡ଼ିକି ଆଣିଲି, ଆଉ ମୂଳଟା ପାଣି ଦେବାକୁ ତ ପଡ଼ିବ ନିହାତି, ତ ସେଥିପାଇଁ ଦେଇଦେଇଛି ମଧ୍ୟ। ତ ଏଇନା ତାକୁ 8 ଦିନ ପ୍ରାୟତଃ ରହିବାକୁ ପଡ଼ିବ ତାକୁ। 8 ଦିନ ପରେ ତାପରେ ପୁଣି ଟିକେ ସାର ଦେଇକି ଖାଲି ମୂଳଟା ଖୁସେଇବା। ଏକୁ 8 ଦିନ ପରେ ପାଲଟିଯିବ ମଧ୍ୟ, ଗଛ ବି ବହୁତ ସୁନ୍ଦର ବି ଦେଖାହେବ ମଧ୍ୟ ଗଛ ବି 8 ଦିନ ପରେ। ଆଜି ହେଲାନି, ଆଜି ହେଉଛି ଆଜି 22 ନା 23 ତାରିଖ ପ୍ରାୟତଃ, ଆର 30 ତାରିଖ ବେଳକୁ, 30, ହଁ 30 ତାରିଖ ବେଳକୁ ଯାଇକି ତାକୁ ମୂଳ ବି ଜଷ୍ଟ ଟିକେ ଉଠେଇଦେବା, ନହେଲେ ସାର ବି ଟିକେ ଦେଇଦେବା ମଧ୍ୟ। ତାହେଲେ ଦେଖିବା, ବନି ରୁହନ୍ତୁ ଏମିତି। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ, ତାକି ଚାଷ କରିବାକୁ ଆହୁରି କିଛି ଦେଖେଇବି ମଧ୍ୟ ମୁଁ ଆପଣଙ୍କୁ। କାହିଁକିନା ତ ଆପଣ ଲଗେଇଲେନି କି ନାହିଁ? ଆଉ ଆପଣ ବି କମେଣ୍ଟ ବି ନାହିଁ, କିଛି ନାହିଁ, ଆପଣ କମେଣ୍ଟ ବି କରୁନାହାନ୍ତି ମଧ୍ୟ, ଆଉ ଖାଲି ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି। ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗେ। ଆଉ ଆଜି ପାଇଁ ବିଶେଷ ବି ଏଇ ତ ସନ୍ଧ୍ୟା ହେଇଗଲାଣି ମଧ୍ୟ, କାମ ବିଶେଷ କିଛି ନାହିଁ ମଧ୍ୟ। ତାହେଲେ ଆଜି ପାଇଁ ବିଶେଷ ନ ସୁଟ୍ କରିକି ଏଇଠି ମୋତେ ଲାଷ୍ଟ କରିବାକୁ ପଡ଼ିବ। ଆଉ ଚାଲ, ଜଷ୍ଟ ଯେଉଁ ଦେଖ କହୁଥିଲି ଆପଣଙ୍କୁ ଯେଉଁ ଆମର କ'ଣ ଆମର ଯେଉଁ ପୋଟଳ ବାଡ଼ି ଦେଖେଇବା କଥା, ଆପଣ ପୋଟଳ ଟିକେ ଦେଖେଇମି। ପୋଟଳ ବାଡ଼ିରେ ବହୁତ ଘାସ ବି ହେଇଗଲାଣି। ଚାଲନ୍ତୁ ଜଷ୍ଟ ଦେଖି ନେବା। ଏଇଟା ଟିକେ ରଖିଦେଇକି ଯେଉଁ ଆଣୁଥିଲି ଆଉ ଦେଉଥିଲି ମଧ୍ୟ, ଲଗାଉଥିଲି, ଲଗା ବି ସରିଗଲା। ଚାଲନ୍ତୁ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ। ଚାଷୀ ଭାଇମାନେ, ଆପଣ ବି ଲଗେଇଲେନି କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ଆଉ ସବୁ କଥା ଲଗା ସରିଲା କି ନାହିଁ। ଏ ବର୍ଷ ଖାଲି ସୁଜୁନା ଗଛ କହୁଥିଲି ଯେଉଁ 12 ମାସିଆ, କମ୍ ସେ କମ୍ 12ଟା 13ଟା ଭଳିଆ ଲଗେଇ ଦେଇଛି ମଧ୍ୟ, ଅନଲାଇନ୍ରେ ଯେଉଁ ମଗେଇଥିଲି ମଧ୍ୟ। ଆଉ ଏଠି କାଜୁ ବାଦାମ ଯେଉଁଟା କୁହନ୍ତି, କାଜୁ ବି ତଳା ପକେଇଛି ମଧ୍ୟ 6ଟା ମଞ୍ଜି ଆଣିକି। ତାହେଲେ ଦେଖିବା, ବନି ରୁହନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ଦେଖେଇବି ମଧ୍ୟ। ହେ ପ୍ରବଳ ଘାସ ହେଇଗଲାଣି। 2 ଦିନ ପୁରା ବର୍ଷା ବର୍ଷା ଲାଗିକି ରହିଲା, ଯେଉଁ ବର୍ଷା ଲାଗିକି ରହିଲା ମଧ୍ୟ, ତ ପ୍ରବଳ ଘାସ ବି ହେଇଯାଇଛି ମଧ୍ୟ। ସେ ଯେତିକି ପୋଟଳ ବାଡ଼ିରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏମିତି ଛୋଟ ଛୋଟ ଘାସ ହେଇଯାଇଛି, ଦେଖିପାରୁଥିବେ ନାଳରେ ସବୁ। ଏଇ ଦେଖନ୍ତୁ, ନେଳିଆ ଜଣାପଡ଼ୁଛି। ଆଉ ସେ ମୁଣ୍ଡରେ ବାଛିଛନ୍ତି ମୋ ମା, ସେ ମୁଣ୍ଡରେ ଗୋଟେ ଲାଷ୍ଟକୁ ବାଛି ଦେଇଛନ୍ତି ସେଇଟା। ଆଉ ସବୁ ଯେତିକି ବି ନେଳିଆ ପଡ଼ିଛି ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଘାସ ବି ହେଇଯାଇଛି। ଚାଲନ୍ତୁ ଜଷ୍ଟ ପାଖକୁ ପୁରା ଯିବା। ତ ଏମିତି ସବୁ ଘାସ ବି ହେଇଯାଇଛି ଦେଖୁଥିଲେ। ତ ଏମିତି ଘାସ, ପ୍ରବଳ ଘାସ ହେଇଯାଇଛି ସମଦେଇ, ଯେତିକି ବି ମାନେ 3ଟା କିଆରି ଯେତିକି ସମଦେଇ ଘାସ ହେଇଯାଇଛି ମଧ୍ୟ। ତ ଦେଖିବା, ଯଦିଓ କାମ ୟା ଭିତରେ ଏଇ 8 ଦିନ, 8 ଦିନ ନୁହେଁ ତ କମ୍ ସେ କମ୍ ଆମର 3-4 ଦିନ, 3 ଦିନ ଖରା ହେଇଗଲେ ହେଇଯିବ ମଧ୍ୟ ପୁରା, ମାନେ ବାଛିବା ହେଇଯିବ, ସମୟ ବି ହେଇଯିବ ମଧ୍ୟ, ଯେତିକି ଶୁଖିଯିବ ମଧ୍ୟ ଅଳ୍ପ ଅଳ୍ପ। ତ ଦେଖିବା, ଯଦିଓ ହବ ବି ସମୟ ମୁଁ ବାଛିଦେମି ସମଦେଇ ମଧ୍ୟ। ପୁରା ଘାସ ହେଇଗଲାଣି ଦେଖିପାରୁଥିବେ, ପୁରା ସମଦେଇ ଘାସ ହେଇଯାଇଛି ମଧ୍ୟ, କେମିତି ଦେଖିପାରୁଥିବେ। କର ସାଇଡ଼୍ ଭିତରେ ବି ସମଦେଇ ଘାସ ହେଇଯାଇଛି ମଧ୍ୟ। ତାହେଲେ ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯାଇ ତାହେଲେ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।